Hello, hi friends, good morning and welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଏକଦମ ବଢ଼ିଆ ଅଛି। ସୋ ଆପଣମାନଙ୍କୁ ସମସ୍ତଙ୍କୁ ରଜ ସଂକ୍ରାନ୍ତିର ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ବହୁତ ଭଲସେ ରଜ ମନାନ୍ତୁ। ତ କାଲି ଦେଖିଲେ, କାଲି ପହିଲି ରଜ ଥିଲା। ତ ମୋର ତ ସେମିତି କିଛି ଇଏ ହେଲାନି, ସକାଳୁ ଉଠିକି ଏମିତି ହିଁ କାମରେ ଲାଗି ଯାଇଥିଲି। ତ ଘରେ କେହି ନାହାନ୍ତି ନା, ଆଉ କ'ଣ ରଜ ହେବ ମୋର? ମୁଁ ସକାଳୁ ଭିଡ଼ିଓ ଷ୍ଟାର୍ଟ ବି କରିଥିଲି, ବଟ୍ ଆଉ ଦିନ ସାରା ନା ଆଉ କିଛି ବି ନଥିଲା ମୋର। ମୁଁ ଜଷ୍ଟ ରୋଷେଇ ଫୋଷେଇ କରିଦେଲି। ପିଠା ତ ବନେଇବା କଥା, ବଟ୍ ଜଣେ ଅଛି, କ'ଣ ପିଠା ବନେଇବି, ସେଥିପାଇଁ କିଛି ବନେଇଲିନି ଆଉ। ତ ଆଜି ହେଲା ରଜ ସଂକ୍ରାନ୍ତି। ଆଉ ମେହେନ୍ଦୀର କଲର୍ ତ ଦେଖିଲେ ନା, କାଲି ଟିକେ ଆସିଥିଲା, ଆଜି ଆଉ ଟିକେ ଆସିଥିଲା। ଫିର୍ ବି ସେଇ ମେହେନ୍ଦୀ ଟାଇପ୍ କା ନୁହଁ, ଏଇଟା ଟିକେ ଲାଇଟ୍ କଲର୍ ହିଁ ଆସେ। ତ ଯାହା ହଉ ଆସିଗଲା, ତ ଟିକେ ଭଲ ଲାଗୁଛି, ଟିକେ ରେଡ଼୍ ରେଡ଼୍ ଦେଖା ହିଁ ଯାଉଛି। ତ ମେହେନ୍ଦୀ ଆଉ ବାକି ଏବେ ମୋର ନା ଜାଣିଥିବେ ତ ମୁଁ କିଛି କଟାକଟି କରିବିନି। ତ କାଲି ତ ରୋଷେଇ ଯାହା କରିଥିଲି ଖାଇନେଲି, ଆଉ ରାତିରେ ବି ରାତିରେ ଭଜା ଏସବୁ ଥିଲା ନା, ଭଜା ସହିତ ରୁଟି ଟିକେ ବନେଇକି ଖାଇଦେଲି। ଆଉ ଏବେ କ'ଣ ଖାଇବି କ'ଣ ଖାଇବି ଟେନସନ୍ରେ ବହୁତ ଥିଲି। ତ କ'ଣ ଖାଉଛି ମୁଁ ଦେଖିଲେ ନା ଆପଣମାନେ ହସିବେ। ତ କଟା ଯିବନି ନା, ତ ମୁଁ ଗୋଟା ଖାଉଛି, କାକୁଡ଼ିକୁ ଗୋଟା ଖାଉଛି। କଟା ହେବନି କି ଚୋପା ଛଡ଼ା ହେବନି, ଆକୁ ଭଲସେ ପୁରା ଧୋଇ ଦେଇକି ଆଣିଛି ଆଉ ଖାଉଛି ମୁଁ ଏମିତି କାକୁଡ଼ି ସହିତ। ଆଉ ପିଆଜ ତ ଗୋଟା ଖାଇ ହେବନି କି ସେଇଟା କଟା ହେବନି, ତ ବ୍ରେଡ଼କୁ ଟିକେ ବଟର୍ ଲଗେଇକି ସେଖିକି ଆଣିଦେଇଛି। ଗରମ ହେଇଯାଉଛି ମୋତେ ବହୁତ, ତ ଶାଗୁ ବତୁରେଇଥିଲି। ୟେଲୋ ଦେଖାଯାଉଛି ଏଇଥିପାଇଁ କି ସେଥିରେ ଟିକେ ଗୁଡ଼ ପକେଇଛି। ମିଶ୍ରି ପକେଇବା କଥା, କିନ୍ତୁ ମିଶ୍ରି ଘରେ ନାହିଁ, ତ ଖାଲି ସେମିତି ପିଇ ହେବନି ନା, ତ ଶାଗୁଟାକୁ ପିଇଦେବି। ଶାଗୁକୁ ପୁରା ମେସ୍ କରିଦେଇଛି। ତ ଶାଗୁ ସହିତ ବ୍ରେଡ଼୍ ଆଉ କାକୁଡ଼ି, କି କମ୍ବିନେସନ୍ ବା କେହି ଖାଇପାରିନା। ଆଉ ମୋ ଲାଇଫ୍ରେ ମୁଁ କେବେ ଏମିତି ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଖାଉଛି। କ'ଣ କରିବା, ଟିକେ ଦେହ ଖରାପ ଖରାପ ଲାଗୁଛି, ତ ସେଇଥିପାଇଁ ତ ଭାବୁଛି ଯେତେ ଥଣ୍ଡା ହେଇପାରିବ ଦେହକୁ ସେତିକି କରିବାକୁ ପଡ଼ିବ। ତ ସେଥିପାଇଁ କାକୁଡ଼ିଟା ଟିକେ ଥଣ୍ଡା ରହିବ ଖାଲି ପେଟରେ ଖାଇଲେ। ଆଉ କାକୁଡ଼ି ଜୁସ୍ ବନେଇଥାନ୍ତି, କିନ୍ତୁ ହେବନି, କଟା ହେବନି, ତ ସେଥିପାଇଁ ଜୁସ୍ ବନେଇ ବି ହେବନି। ତ ଶାଗୁ ସହିତ କାକୁଡ଼ି ଖାଇନେବି, ଆଉ ବ୍ରେଡ଼ଟା ଜଷ୍ଟ ପେଟର ଟିକେ ଫୁଲ୍ କରିବା ପାଇଁ। ସୋ ଚାଲନ୍ତୁ। ଆଉ ରଜ ସଂକ୍ରାନ୍ତିରେ ମୁଁ ଏଇଟା ଡ୍ରେସ୍ଟା ପିନ୍ଧି ଦେଇଛି, କିଛି ତ ନୂଆ ଆଣିନଥିଲି। ଆଉ ଏଇଟା ବି ନୂଆ ହିଁ, ଏଇଟା ପିନ୍ଧିଥିଲି ଥରେ ମାତ୍ର ହିଁ ପିନ୍ଧିଛି, ଆଉ ପିନ୍ଧିନି ଜମା। ତ ଏଇଟାକୁ ପିନ୍ଧି ନେଇଛି। ତାପରେ ଦେଖିବା ଆଜି ଦିନସାରା କେମିତି କ'ଣ ରହୁଛି। ଆଉ କାଲି ମୁଁ ଅଳତା ଲଗେଇବାକୁ ବି ଭୁଲିଗଲି। କାଲି ଗୋଟେ ନ୍ୟୁଜ୍ ଆସିଲା ନା, ତ ଟିକେ ଶୁଣିଦେଲି ସେ ଜିନିଷ, ଟିକେ ଟେନସନ୍ରେ ରହିଯାଇଥିଲି। ମୁଁ କହିବି କ'ଣ କ'ଣ ହେଲା କ'ଣ ନାହିଁ। ତ ସେଥିପାଇଁ ମୁଁ ଆଉ କାଲି କିଛି ବି କରିନି ଖାଲି। ତ ଚାଲନ୍ତୁ, ମୁଁ ମୋର ବ୍ରେକଫାଷ୍ଟ ଖତମ କରିନିଏ। ଏ ଅଜୀବ ସା ବ୍ରେକଫାଷ୍ଟ ତ ଖାଇନି, ଖାଇଲା ପରେ ଦେଖାଉଛି। ହାଇ ଫ୍ରେଣ୍ଡସ୍, ତ ମୋ ଟିଫିନ୍ ସରିଲା ଆଉ ଆଜି ସକାଳୁ ସକାଳୁ ଆସିକି ପହଞ୍ଚି ଅଛି ପାର୍ସଲ। ତ ମୁଁ ରଜ ପାଇଁ ଅର୍ଡ଼ର ଦେଇଥିଲି, ରଜକୁ ଆସିଲେ ପିନ୍ଧିବି ବୋଲି, ବଟ୍ ରଜରେ ତ ଆସିଲାନି, ରଜ ଆଜି ହିଁ ଆସିଲା। ଆଜି ତ ରଜ ସଂକ୍ରାନ୍ତି, ଆଉ କାଲି ଦିନଟା ସେମିତି ପଳେଇଲା। ଦେଖିବା ଆଜି ଆସି ପହଞ୍ଚି ସାରିଛି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଅର୍ଡ଼ର ଦେଇଥିଲି। ତ ମୁଁ ଆହୁରି ଓପେନ୍ ବି କରିନି, ଜଷ୍ଟ ଯାଇକି ନେଇକି ଆସିଲି। ଆପଣ ତ ଦେଖିପାରୁଥିବେ ବଡ଼ ବଡ଼ ଇଏରେ ଫ୍ଲିପକାର୍ଟ ବୋଲି, ଫ୍ଲିପକାର୍ଟରୁ ହିଁ ଅର୍ଡ଼ର ଦେଇଛି ମୁଁ। ଚାଲନ୍ତୁ ଦେଖିବା କ'ଣ ଆସିଛି ଆଉ କେମିତି ଲାଗୁଛି। ଆଜି କାଟାକାଟି କରିବା ତ ଏଇଟା ବି ସେମିତି ହିଁ ଛିଣ୍ଡଉଛି। 5 ଷ୍ଟାର ରେଟିଂ ଦେବା ପାଇଁ କୁହାହେଇଛି, ବଟ୍ କେମିତି ଦେଇଦେବି 5 ଷ୍ଟାର ଯଦି ଭଲ ନଥିବ? ତ ମୋତେ ଯଦି ଭଲ ଆସିବନି ନା, ପୁରା 1 ଷ୍ଟାର ଲଗେଇ ଦେଉଛି। ବିଲକୁଲ ନଦେଲେ ତ ପ୍ରୋବ୍ଲେମ୍ ହେବ, 1 ଷ୍ଟାର ଲଗେଇ ଦେଉଛି। ତ ସେଟା ହିଁ କହିଛନ୍ତି 5 ଷ୍ଟାର ଦେବା ପାଇଁ। ବଟ୍ ଦେଖିବା, ଆମେ ପ୍ରଥମେ ପ୍ରଡ଼କ୍ଟ ଦେଖିବା କେମିତି ହେଇଛି ଆଉ ଇଏ 5 ଷ୍ଟାରର ଲାୟକ କି ନାହିଁ। ଓକେ।
ଆଚ୍ଛା, ତ ଏଇଟା କିଛି ଏମିତି ଆସିଛି। ଏଇଟା ହେଉଛି ପ୍ୟାଣ୍ଟଟା। ପ୍ୟାଣ୍ଟଟା କପଡ଼ାଟା ନା ଏତେ ଭଲ ଲାଗୁନି ଜମା ବି। କେମିତି ଗୋଟେ ଇଏ ଫିଲ୍ ହେଉଛି ନା ସଫ୍ଟ ଲାଗୁଛି ନା କ'ଣ, ଯେଉଁ ରବର ଟାଇପ୍ କା ଯେମିତି ନଥାଏ, ସେଇ ଟାଇପ୍ କା ଲାଗୁଛି। ଏଇ କପଡ଼ା ନା ବହୁତ ଗରମ ହବ, ଏବେ ବହୁତ ଗରମ ହବ। ଏଇଟା ହେଉଛି ସ୍କର୍ଟ ତାର। ମାନେ ଏଇଟା ଆକ୍ଚୁଆଲି କେମିତି ନା, ଏଇଠି ମୁଁ ଖୋଲିକି ଦେଖିଦେଉଛି ଆପଣ। ଏଇଠି ଡୋରି ଅଛି, ଦେଖିପାରୁଥିବେ। ଏଇଟା ପୁରା ଖୋଲିଯିବ, ପୁରା ଖୋଲିଯିବ ପରେ ଯାଇକି ଏଇଟା ଜ୍ୟାକେଟ୍ ଟାଇପ୍କା ଏମିତି ଗୁରେଇକି ଏମିତି ପିନ୍ଧିବାକୁ। ବହୁ ଯାତ୍ରା ହେଇଗଲା। ତ ସାର୍ଟଟାକୁ ଚଳିଯିବ, ଭିତରେ ଫିର ବି ଗୋଟେ କଟନର ରହିଯିବ, ତ କିଛି ଗୋଟେ କଟନ ରହିଯିବ ନା, ତ ଚଳିବ। କିନ୍ତୁ ପ୍ୟାଣ୍ଟଟା ହିଁ ଫାଷ୍ଟ ୱେର୍ କରିକି ଦେଖିବାକୁ ପଡ଼ିବ ଯେ କମ୍ଫର୍ଟେବଲ୍ କି ନାହିଁ। ତ ଏଇଟା ମୁଁ ନା ଆପଣମାନେ ଏମିତି ଦେଖିଲେ ଜମା ବୁଝି ହିଁ ପାରିବେନି। ମୁଁ ଏଇଟା ଆପଣମାନଙ୍କୁ ପିନ୍ଧିକି ଦେଖେଇଦେବି ଏଇଟା କେଉଁ ଟାଇପ୍କା। ଆଉ ଗୋଟେ ଖୋଲିବେ ତାର, ତ ସେଟା ଦେଖିକି ଟିକେ ମୁଡ୍ ଅଫ୍ ହେଇଗଲା କି। ଏଇଟା ଦେଖାଯାଉ କେମିତି ଆସିଛି। ଆର ପ୍ୟାକେଜିଂ ଟିକେ ଠିକ୍ ଲାଗୁଛି। ପ୍ରଡକ୍ଟ ଦେଖିବାର ଅଛି ମୋତେ। ଅର୍ଡ଼ର କଲେ ଆକ୍ଚୁଆଲି ଏଇଟା ହିଁ ପ୍ରୋବ୍ଲେମ୍ କି ଏତେ ଦିନ ୱେଟ୍ କରିବ, ଆସିବ, ଆସିଲା ପରେ ପୁଣି ଦେଖିବ କି ଭଲ ନାହିଁ, କପଡ଼ା କେମିତି ଆସିଲା କ'ଣ, ଏଇ ଜିନିଷଟା ଭାରି ଚିଡ଼ା ଲାଗେ। ଏତେ ଦିନ ୱେଟ୍ କଲା ପରେ ଯଦି ଭଲ ଜିନିଷଟି ଆସିଯାଏ ତ କେତେ ଖୁସି ଲାଗୁଛି, ଫ୍ୟାବ୍ରିକ୍ ଭଲ ଥିବ, ଇଏ ଥିବ। ସେଇଟା ମୋତେ ମେନସନ୍ କରାହେଇଥିଲା ରେୟନ୍ କଟନ୍ କହିକି। କେଉଁ ଟାଇପ୍କା କଟନ୍ ସେଟା? ମୁଁ ସବୁବେଳେ ଫ୍ୟାବ୍ରିକ୍ ଦେଖିକି ହିଁ ଅର୍ଡ଼ର ନିଏ। ୱାଓ, ସେକେଣ୍ଡଟା ଦେଖନ୍ତୁ। ଆରେ, ଏ ଦୁଇଟା ତ ସେମ୍ ସେମ୍ ହେଇଗଲା। ଏଇଟା ଟିକେ ଲାଇଟ୍ କଲର୍, ଏଇଟା ଟିକେ ଡାର୍କ କଲର୍। ସୋ ଏଇଟା ଦେଖନ୍ତୁ, ଏଇଟା ହେଉଛି ୱାନ୍ ପିସ୍ଟା। ଏଇଟା ପୁରା କଟନଟା ଅଛି, କଟନ୍ ତ ନୁହଁ, ସଫ୍ଟ ଟାଇପ୍ କା କପଡ଼ାଟା ଅଛି ପୁରା। ଏଇଟା ବଢ଼ିଆ ଲାଗିବ ଖରା ଦିନ ପିନ୍ଧିବା ପାଇଁ। ସ୍ପେଶାଲି ମୁଁ ଅର୍ଡ଼ର ଦେଇଥିଲି। ଏଇଟା ଭଲ ଲାଗିଲା, ଏଇଟା ଦେଖିକି ଟିକେ ଖୁସି ଲାଗିଲା। ଆଉ ସେଇଟାକୁ ଆକ୍ଚୁଆଲି ମୁଁ ରଖିବିନି, ସେଇଟାକୁ ରିଟର୍ନ କରିଦେବି। ଆଉ ଏଇଟା ଲାଗୁଛି ବହୁତ ବଡ଼ ଅର୍ଡ଼ର ଦେଇଦେଇଛି। ଲାଷ୍ଟ ଟାଇମ୍ ସାଇଜ୍ର ଟିକେ ଇସ୍ୟୁ ହେଲା କହିକି ମିଡ଼ିୟମଟା ଏଥର ଅର୍ଡ଼ର ଦେଲି, ବଟ୍ ଦେଖାଯାଉ ମିଡ଼ିୟମଟା ଆସିବ କି ନାହିଁ। ନ ଆସିଲେ ଟିକେ ଟିକେ ଫିଟିଂ କରିଦେବି ୟାର। ଆଉ ଥରେ ଏକ୍ସଚେଞ୍ଜ କର, ଏ କର, ଏ ତାମଛା ଆଉ କରିବେନି ଜମା। ତ ଏଇଟା ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି। ଆର ଜାଣିପାରିବେନି ଆପଣମାନେ। ଏଇଠି ଗୋଟେ ଗୋଟେ ବଟମ୍ ଦିଆହେଇଛି, ଦେଖନ୍ତୁ, ଗୋଟେ ଗୋଟେ ବଟମ୍ ଅଛି। ଆଉ ଏଇଟା ଟିକେ ଜଷ୍ଟ ଓପନ୍ ଅଛି। ଭଲ ଲାଗୁଛି ନା? ପିନ୍ଧିଲା ପରେ ଜଣାପଡ଼ିବ। ଆକୁ ଗୋଟେ ସୁ ସହିତ ୱେର୍ କରିବେ ତ, ହ୍ୱାଇଟ୍ ସୁ ସହିତ ୱେର୍ କରିବେ, ମସ୍ତ ଦେଖାଯିବ। ତ ଏ ଦୁଇଟା, ଆହୁରି ଗୋଟେ ୱାନ୍ ପିସ୍ ଏଇ ଟାଇପ୍କା ହିଁ ଅର୍ଡ଼ର କରିଛି। ସେଇଟା ଟିକେ କଲର୍ ଅଲଗା ତାର, ତ ୟାର ଭଳିଆ ହିଁ ଅଛି। ତ ସେଇଟା ଦେଖିବା, ସେଇଟା ଆସିବ କେଉଁଦିନ। ସେଇଟା କାଲି ଦେଖାଉଛି, କାଲି ଆସୁଛି କି ନାହିଁ। ସେଇଟା କାଲି ଆସିକି ପହଞ୍ଚିବ। ତ ଏଇଟା ଥିଲା। ଆଉ ସେଇଟା ନା ଏ କପଡ଼ାଟା ଟିକେ ଲାଗୁଛି, ଆଉ ବାକି ଏ ଦୁଇଟା ସେମ୍ ହେଇଯାଉଛି। ଦେଖନ୍ତୁ, ଖାଲି କଲର୍ର ଟିକେ ଡିଫରେଣ୍ଟ ଅଛି। ଦେଖିବା, କାହାଠୁ ଗୋଟେ ଆଡ଼ଭାଇସ୍ ନେବା କି ଦୁଇଟା ସେମ୍ ହେଇଯାଉଛି କି ଅଲଗା ଲାଗୁଛି କି କ'ଣ। ମୁଁ ତ ଡିସାଇଡ଼୍ କରିପାରୁନି ଜମା। ଆପଣମାନଙ୍କୁ କ'ଣ ଲାଗୁଛି? ସେମ୍ ଲାଗୁଛି ନା? କମେଣ୍ଟ କରିକି କହିବେ। କମେଣ୍ଟ କଲା ପରେ ମୁଁ ଏଇ ଦୁଇଟାରୁ ଗୋଟେ ଗୋଟେ କ୍ୟାନସଲ୍, ଏଇଟା ତ କ୍ୟାନସଲ୍ କରିବିନି, ଯଦି କହିବେ ଏଇଟାକୁ କ୍ୟାନସଲ୍ କରିଦେବି। ଏଇଟା ଆର କପଡ଼ା ବି ଏତେ ଭଲ ଲାଗୁନି, ମାନେ ବହୁତ ଗରମ ହେବ ପୁରା। ପଲିଷ୍ଟର ଟାଇପ୍କା ଯେଉଁ ଥାଏ ନା, ପୁରା ହାର୍ଡ଼ ବାଲା, ସେଇ ଟାଇପ୍କା ଲାଗୁଛି ପୁରା। ମାନେ ଖରାକୁ ଯିବ ମାନେ ପୁରା ତାତି ଯିବ ଏମିତି। ତ ଦେଖିଲେ ତ ଆପଣମାନେ। ବାକି ଦେଖିବା, କାଲି ଗୋଟେ ଆସିବ ୱାନ୍ ପିସ୍ ହିଁ ଗୋଟେ ନେଇ କରିଛି। ଏଇଟା ମୁଁ ଆପଣମାନଙ୍କୁ ଦୁଇଟା ଯାକ ପିନ୍ଧେଇକିନା ଦେଖାଉଛି ଏବେ କେମିତି ଦେଖାଯାଉଛି ଦେଖିବା। ଓକେ।
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଫର୍ଷ୍ଟ ଡ୍ରେସ୍। ତ ଆପଣମାନଙ୍କୁ କେମିତି ଲାଗୁଛି? ମୋତେ ଟିକେ ଲୁଜ୍ ହେଉଛି କହିକି ମୁଁ କ୍ଲିପ୍ଟା ଲଗେଇକିନା ଦେଖାଉଛି ଭିଡ଼ିଓରେ। ଆଉ ବାକି ଓଭରାଲି ତ ବହୁତ ହି ବଢ଼ିଆ ଅଛି, ସଫ୍ଟ ଅଛି କପଡ଼ାଟା, ପିନ୍ଧିବା ପାଇଁ ବହୁତ ହି କମ୍ଫର୍ଟେବଲ୍। ଆଉ ଫାଇନାଲ୍ ଲୁକ୍, ୟାକୁ ମୁଁ 5ରୁ 5 ରେଟିଂ ଦେବି। ବାକି ଲୁକ୍ ୱାଇଜ୍ ଏକଦମ ଗୁଡ୍ ଅଛି। ତ ଆସିଗଲା ଏଇଟା ସେକେଣ୍ଡ ଆଉଟଫିଟ୍। ଆକ୍ଚୁଆଲି ଏଇଟା ଦେଖିବା ପାଇଁ ମସ୍ତ ଦେଖାଯାଉଛି, ଖାଲି ୟାର କପଡ଼ାରେ ହିଁ ଇସ୍ୟୁ ରହିଲା। ଯଦି ୟାର କପଡ଼ାରେ ଟିକେ ଭଲ କ୍ୱାଲିଟି ଆସିଯାଇଥାନ୍ତା ନା, ତ ମୁଁ ଅବଭିୟସଲି ଏଇଟାକୁ ରଖି ହିଁ ଥାନ୍ତି। ଏହାର ଏମିତି କିଛି ଡିଜାଇନ୍ ଅଛି, ବାନ୍ଧିକି ହିଁ ପିନ୍ଧିବାକୁ ପଡ଼ିବ ଆକୁ, ଭିତରେ ଗୋଟେ ଦେଇଛି। ଆଉ ପ୍ୟାଣ୍ଟ ତ ଭଲ ଲାଗୁଛି, ବଟ୍ କପଡ଼ା ଯୋଗୁଁ ହିଁ ଟିକେ ଇସ୍ୟୁ ଅଛି, ବାକି ଆଉ ସବୁ ଭଲ ହିଁ ଅଛି। ଏଇଟା ରହିଲା ଏମିତି ଲୁକ୍ ଆର। ଆଉ ଓଭରାଲି ଏଇଟା ବି ବହୁତ ହି ବଢ଼ିଆ ଅଛି, ଖାଲି କପଡ଼ାର ଯାହା ଇସ୍ୟୁ ଅଛି। ସୋ ଚାଲନ୍ତୁ।
Hello everyone, good evening. So ମୋର ଦିନଟା ଏଇ ଘରେ ଆରମ୍ଭ ହେଇକି ଏଇଠି ହିଁ ସରିଗଲା। ତ ରଜର କିଛି ସ୍ପେଶାଲ ନୁହଁ। ଆଉ ଏକା ରହିଲେ କ'ଣ ରଜ, କ'ଣ ଦିୱାଲି, କ'ଣ ହେଇପାରିବ କହିଲ? କିଛି ନାହିଁ। ମୁଁ ବୁଝିପାରୁଛି, ମାନେ ଗୋଟେ ସାଙ୍ଗ ବି ଯଦି ନଥିବ ତାହେଲେ କ'ଣ କରିପାରିବ ନା? ତ କିଛି ନାହିଁ, ବାସ୍ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଏମିତି ଦିନ ସାରା ଏଇ ଭିଡ଼ିଓ ଏଡ଼ିଟିଂ ଏୟା ସେୟା ଏମିତି କରିକି ଟାଇମ୍ ପାସ୍ ହେଇଗଲା। ଏବେ ଟାଇମ୍ ଆସିକି 7ଟା ହେଲାଣି। ଆଉ ରଜର ପିଠାକୁ ବହୁତ ମିସ୍ କରୁଥିଲି, ମାନେ ପୋଡ଼ ପିଠାକୁ ସ୍ପେଶାଲି, କାହିଁକିନା ପୋଡ଼ ପିଠା ମ୍ୟାକ୍ସିମମ୍ ମୋତେ 2 ଇୟର୍ ଏମିତି ହେଇଯିବ ମୁଁ ପୋଡ଼ ପିଠା ଖାଇନି ଜମା, ମାନେ ଯେମିତି ମୋ ମାମା ବନାନ୍ତି ସେଇ ଟାଇପ୍କା। ଆଉ ମୁଁ ଥରେ ବନେଇଥିଲି ସେଇ ସୁଜିରେ, କିନ୍ତୁ ଏତେ ପରଫେକ୍ଟ ହେଇନଥିଲା। ତ ପିଠାକୁ ବହୁତ ମିସ୍ କରୁଥିଲି। ଆଉ ମୋ ପାଖରେ ଆସିକି ପହଞ୍ଚି ସାରିଛି ରଜର ପିଠା। ତ ଆକ୍ଚୁଆଲି ନା ମୁଁ ବହୁତ ମିସ୍ କରୁଥିଲି ପିଠାଟାକୁ, ତ ଆଣ୍ଟି ଆଣିକିନା ଦେଇଛନ୍ତି ମୋତେ ରଜର, ଆଉ ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା। ସ୍ୱାତି ଆସିଲେ ନା, ତ ସିଏ ଅଛନ୍ତି, ମୋ ପାଇଁ ପୋଡ଼ ପିଠା ଆଣିଦେଇଛନ୍ତି। ତ ୟାକୁ ମୁଁ ବହୁତ ଖୁସିରେ ଖାଇବି। ମସ୍ତ ସ୍ମେଲ୍ ହେଉଛି, ଗୁଡ଼ରେ ବନା ହେଇଛି, ଆର ଲୁକ୍ ଦେଖିକି ତ ଜାଣିପାରୁଥିବେ। ତ ପୋଡ଼ ପିଠା ଆସିଗଲା, ମୋ ପାଟିରୁ ଲାଳ ବାହାରିଲାଣି। ମୁଁ ଟିକେ ଟେଷ୍ଟ କରିନିଏ ଆଗ। ହଁ, ମୁଁ ଆକୁ ଫଟୋ କ୍ଲିକ୍ କରିବି, ତ ଖଣ୍ଡିଆ କରୁନି, ଟିକେ ଖାଉଛି। ହଁ, ପୁରା ସଫ୍ଟ ହେଇଛି, ପୁରା ସଫ୍ଟ ହେଇଛି ଆଉ ବଢ଼ିଆ। ଏଇଟା ବି ସୁଜିରେ ବନା ହେଇଛି, କିନ୍ତୁ ସେମାନେ ଟିକେ ପ୍ରମ୍ପ୍ଟ ନା ଏଇ ଜିନିଷର, ମୋତେ ଥୋଡ଼ି ନା ଆସିବ। ତ ବଢ଼ିଆ ହେଇଛି, ଟେଷ୍ଟ ବି ବଢ଼ିଆ ହେଇଛି, ମିଠା ଫିଠା ସବୁ ବାଲାନ୍ସ ଅଛି। ବଢ଼ିଆ ଲାଗିଲା ମୋତେ, ବହୁତ ବଢ଼ିଆ ଲାଗିଲା। ସେୟାକୁ ତ ମୁଁ ଫିନିଶ୍ କରିନେବି। ଆଉ ଏବେ 7ଟା ହେଲାଣି, ଭାବିଥିଲି ଆଜି କିଛି ରିଲ୍ସ ଫିଲ୍ସ ବି ବନେଇବି, ତ ସେଇଟା ବି ହେଲାନି। ଆଉ ବାହାରେ ପବନ ବହୁତ ଜୋରରେ ହେଉଛି, ବର୍ଷା ତ ହେବନି ଏଠି, ଖାଲି ପବନ ହିଁ ହେଉଛି। ଆଉ ରୁମ୍ରେ ହିଁ ବସିଛି ମୁଁ। ଆଉ କାଲି ଯାହା ରୋଷେଇ କରିଥିଲି ତ ସେଇଟା ମୋର ଚାଲିଛି ଗରମ କରିକି ଖିଆ। ଆଉ ଦେଖିବା ରାତିରେ କ'ଣ କରିବି କ'ଣ ନାହିଁ। ରାତିରେ ତ ଆଉ କିଛି କରିବାର ନାହିଁ, ଏଇଟା ଆସିଗଲା ନା, ୟାକୁ ଖାଇଦେଇକି ଶୋଇପଡ଼ିବି ମୁଁ। ତ ଏମିତି ଥିଲା ମୋ ରଜ, ପୁରା ବେକାର ରଜ। ସୋ କ'ଣ କରିବା, ଯାହା ହେଉଛି ହଉ। ଆଉ ବାକି ମୁଁ ଆପଣମାନଙ୍କୁ କହିଥିଲି ମୁଁ ଟିକେ ଅଲଗା ଟିକେ ଅପସେଟ୍ ଅଛି ବୋଲି। ଲାଷ୍ଟ ଟାଇମ୍ ଆମେ ଯାଇଥିଲୁ ନା ମାମାଙ୍କର ଚେକଅପ୍ ପାଇଁ, ତ ଅପରେସନ୍ ହେବ ବୋଲି ସେ କହିଦେଇଥିଲେ। ଏବେ ଡେଟ୍ ଫାଇନାଲ୍ ହେଲା କି ଅପରେସନ୍ କେବେ ହେବ କ'ଣ। ତ ମାମା ଆଜ୍ଞା ଆଜି ସବୁ ବାହାରିକି ଯାଉଛନ୍ତି ଭୁବନେଶ୍ୱର, ଆଜି ଯିବେ। ଆଜି ସେଠି ଗଲେ ସକାଳେ ପହଞ୍ଚିବେ। ପହଞ୍ଚିଲେ ସେଠି ଯାହା ଫର୍ମାଲିଟି ବା ମାନେ ଚେକଅପ୍ ୱେକଅପ୍ ଯାହା ବି ଅଛି ସେସବୁ କାମ ସାରିବେ। ସାରିଲା ପରେ ମୁଁ ଯିବି। ଆଉ କାହିଁକିନା ହଜବେଣ୍ଡ ଘରେ ନାହାନ୍ତି, ତ ମୁଁ ଏଇଠୁ ଏକା ଯାଇପାରିବିନି। ତ ସିଏ ଆସିବେ, ସେ କାଲି କି କେଉଁଦିନ ଆସିବେ। ଆସିଲେ ପହଞ୍ଚିଲେ ଆମେମାନେ ଏଇଠୁ ବାହାରିବୁ। ଭାଇ ଆସିଛନ୍ତି ନା, ଭାଇ ଛୁଟି ହେଇଛି, ତ ସେ ଆସିଛନ୍ତି। ସେ ତା ମାଆଙ୍କୁ ନେଇକି ଗଲେ, ତ ସେ ସେଠିକି ଯିବେ। ସେଥିପାଇଁ ମୁଁ ଟିକେ ଇଏ ଥିଲି, ତ ସେଥିପାଇଁ କିଛି ଆଜି ଆଉ ଆଜି ଜମା ସେଇ ଭିଡ଼ିଓ ଫିଡ଼ିଓ ଇଏରେ ଜମା ଇଚ୍ଛା ହେଉନଥିଲା ବନେଇବା ପାଇଁ କିଛି ରିଲ୍ସ ଫିଲ୍ସ ଯାହା ବି। ତ ଏମିତି ହେଇଥିଲା। ତ ଦେଖାଯାଉ, ଯିବାକୁ ପଡ଼ିବ। ଆଉ ହାର୍ଟ ମାନେ ଛାତି ପୁରା ଦାଗ ଦାଗ ହେଉଛି। ସେଇଟା ତ ବୁଝିପାରିବେ, ବହୁତ କମ୍ ଲୋକ ରିଲେଟ୍ କରିପାରିବେ ଜିନିଷଟାକୁ। ଆଉ ଦେଖିବା କ'ଣ ହେବ, ସବୁ ଭଗବାନଙ୍କର ଇଚ୍ଛାରେ, ଜଗନ୍ନାଥ ଯାହା ଚାହିଁବେ ସେଇଆ ହେବ। ତ ଚାଲନ୍ତୁ ଦେଖିବା। ଆଉ
ପୋଡ଼ପିଠା ଏନ୍ଜୟ କରିବା। ଆଉ ଚାଲନ୍ତୁ, ଆଜି ତ ରଜ ସଂକ୍ରାନ୍ତିରେ ଏମିତି ଏମିତି ଗଲା ମୋ ଦିନଟା। ଆଉ ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। Bye, good night and take care.